ମୁଁ ଭଲ ପାଉଛି, ମନ ଦେଇଛି। ତତେ ପାଇବା ପାଇଁ ମୁଁ କିଛି ବି କରିପାରେ। ତୋ ମିଠା ପରଶ, ତୋ ହାତର ସ୍ପର୍ଶ ଆଉ ତୋ ପ୍ରେମର ଫଗୁଣକୁ ମୋ ଦେହରେ ବୋଳି ଜୀବନକୁ ରଙ୍ଗୀନ କରିବାକୁ ଦୁନିଆର ସବୁ ସୀମା ସରହଦକୁ ଡେଇଁପାରେ। କାରଣ ମୁଁ ମୋଠୁ ବି ଅଧିକ ତତେ ଭଲ ପାଏ, ତତେ ରାଣୀ କରିବାକୁ ଚାହେଁ। ପ୍ରେମ ପାଇଁ କିଏ ସାତ ଦରିଆ 13 ନଈ ଡେଇଁ ପାରୁଛି ତ କିଏ ପୁଣି ସାରା ଜୀବନର ପ୍ରେମର ଶେଷ ସନ୍ତକ ଧରି ସ୍ମୃତିର ଶାହଜାହାନ ପାଲଟି ଯାଉଛି। ଆଉ ମୁଁ ତୋ ପାଇଁ ଏତିକି କରିପାରିବିନି? ଟିକେ କଷ୍ଟ ସହି ଝିଅରୁ ପୁଅ ହୋଇପାରିବିନି? ଝିଅଟିଏ କ'ଣ ଝିଅକୁ ପ୍ରେମ କରିବା ଭୁଲ? ନାରୀଟିଏ ତା ହୃଦୟରେ ନାରୀର ପ୍ରତିଛବି ଆଙ୍କି ତା ପ୍ରେମର ପୂଜାରୀ ସାଜିବା କ'ଣ ଭୁଲ? କେଉଁ ସମ୍ବିଧାନରେ ଲେଖା ଅଛି ଯେ ଗୋଟେ ଝିଅ ଆଉ ଗୋଟେ ଝିଅକୁ ଭଲ ପାଇପାରିବନି, ତାକୁ ବାହା ହୋଇପାରିବନି? ମୁଁ ତତେ ବାହା ହେବି। ତତେ ପାଇବାକୁ ମୁଁ ଝିଅରୁ ପୁଅ ବନିଯିବି, ତୋ ବର ସାଜିବି ଆଉ ତୋ ସିନ୍ଥିରେ ସିନ୍ଦୁର ଦେଇ ତତେ ସାରା ଜୀବନ ପାଇଁ ନିଜର କରିନେବି। ପ୍ରେମର ସୁମଧୁର ସଂଜ୍ଞା, ଭଲ ପାଇବାର ଭରି ଭରି ଶବ୍ଦ ଥିବା ଏ ଆତ୍ମଲିପି, ଏ ଅନ୍ତଃସ୍ୱର ଆଉ ଏ ଭରସା ଭରା ପ୍ରେମର ଚିଠି କୌଣସି ପ୍ରେମିକ ତା ପ୍ରେମିକାକୁ ଦେଇନି, ବରଂ ଜଣେ ପ୍ରେମିକା ତା ପ୍ରେମିକାକୁ ଏମିତି କିଛି ଶବ୍ଦ, ଏମିତି କିଛି ଭାବରେ ସାରା ଜୀବନ ନିଜର କରିବ ବୋଲି ଭରସା ଦେଇଛି। ଆଜ୍ଞା ହଁ, ଝିଅଟିଏ ଝିଅକୁ ପ୍ରେମ କରିଛି, ତାକୁ ବାହା ବି ହେଉଛି। ସମାଜର ସବୁ ପ୍ରତିବନ୍ଧକର ପାଚେରୀ ଡେଇଁ ନିଜକୁ ପୁଅ ସଜେଇ ତା ପ୍ରେମିକା ମଥାରେ ସିନ୍ଦୁର ଦେଇଛି। ପ୍ରେମ କାହାଣୀର ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି ମାଲକାନଗିରିରୁ, ଯେଉଁଠି ଜଣେ ଯୁବତୀ ନିଜ ପ୍ରେମିକାକୁ ପାଇବାକୁ ଲିଙ୍ଗ ପରିବର୍ତ୍ତନ କରି ପୁଅ ପାଲଟିଛନ୍ତି। ପ୍ରେମ ଏମିତି ଏକ ଶବ୍ଦ, ଏମିତି ଏକ ଆବେଗ, କେତେବେଳେ କାହା ସହ କେଉଁଠି ବି ହୋଇଯାଏ କିଛି ବି ବୁଝି ହୁଏ ନା। ଯାହାର ବଡ଼ ଉଦାହରଣ ପାଲଟିଛନ୍ତି ମାଲକାନଗିରିର ପ୍ରେମୀ ଯୁଗଳ। ମାଲକାନଗିରି ଜିଲ୍ଲାରୁ ଆସିଥିବା ପ୍ରେମ ଓ ସମର୍ପଣର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଏଠି ଜଣେ ବିଟେକ୍ ଛାତ୍ରୀ ଆଉ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟ ଭିତରେ ପ୍ରାୟ 2ରୁ 3 ବର୍ଷ ଧରି ପ୍ରେମ ସମ୍ପର୍କ ବି ରହିଥିଲା। ହେଲେ ସାମାଜିକ ଶାରୀରିକ ସମ୍ପର୍କ ତାଙ୍କ ପ୍ରେମରେ ପ୍ରତିବନ୍ଧକ ଭାବେ ସାମ୍ନାକୁ ଆସିଥିଲା। କିନ୍ତୁ ଏଥିରେ ହାର ନ ମାନି ଆଧୁନିକ ଡାକ୍ତରୀ ବିଜ୍ଞାନର ସାହାରା ନେଲେ ବିଟେକ୍ ପଢୁଥିବା ଯୁବତୀ। ଆଉ ନିଜ ପ୍ରେମିକାକୁ ପାଇବା ପାଇଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଲିଙ୍ଗ ପରିବର୍ତ୍ତନର ଅସ୍ତ୍ରୋପଚାର କଲେ। ତେବେ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି 3 ଜୁଲାଇ 2019ରେ ଯୁବତୀଙ୍କ ଲିଙ୍ଗ ପରିବର୍ତ୍ତନ କରାଯାଇ ତାଙ୍କୁ ଯୁବକ କରିଦିଆଗଲା। ଏହା ସହ 10 ଜୁଲାଇ 2019ରେ ଡାକ୍ତର ତାଙ୍କୁ ଯୁବକର ପରିଚୟ ବି ଦେଲେ। ଆଉ ଶେଷରେ ସବୁ ପ୍ରତିବନ୍ଧକକୁ ସାମ୍ନା କରି ଝିଅରୁ ପୁଅ ବନିଗଲେ ମାଲକାନଗିରିର ଏହି ଯୁବତୀ। ଆଉ ଗତ ମଙ୍ଗଳବାର ଦିନ ହିଁ ସେ ନିଜ ପ୍ରେମିକାକୁ ବିବାହ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରେମିକା ପାଇଁ ଯୁବତୀ ଲିଙ୍ଗ ପରିବର୍ତ୍ତନ କରିବା ଠାରୁ ଆରମ୍ଭ କରି ଉଭୟଙ୍କ ବିବାହ ପର୍ଯ୍ୟନ୍ତ ସବୁଥିରେ ଥିଲା ପରିବାର ଲୋକଙ୍କର ସମର୍ଥନ। ତେବେ ଆଜିଠାରୁ ଆରମ୍ଭ ହେଉଛି ପ୍ରେମର ସପ୍ତାହ। ଫେବୃଆରୀ 7ରୁ 14 ଯାଏ ପ୍ରେମୀ ଯୁଗଳ ପାଳିବେ ପ୍ରେମର ଏହି ମହାପର୍ବ। ନିଜ ପ୍ରେମିକାକୁ ମନର କଥା କହିବାକୁ ଆଉ ତାକୁ ସାରା ଜୀବନ ସାଥୀଟିଏ କରିବାକୁ ଶପଥ ନେବେ ଯୁବକ ଯୁବତୀ। ଆଉ ଠିକ୍ ଏତିକି ବେଳେ ମାଲକାନଗିରିରୁ ଆସିଛି ପ୍ରେମ ସମର୍ପଣର ଏକ ସୁନ୍ଦର କାହାଣୀ, ଯାହା ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେରଣାର ଉର୍ଜା ସାଜିବ। Bureau report, DTV Odia.